ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି କରୋନା ମହାମାରୀର ନୂଆ ରୂପକୁ ନେଇକି ବା ନ୍ୟୁଜ୍ ଟ୍ରେଣ୍ଡକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମୁମ୍ବାଇରେ ଲକଡାଉନ ଆରମ୍ଭ ହେଇସାରିଲାଣି ଅଧିକାଂଶ ଜିଲ୍ଲାମାନଙ୍କରେ। ପୁନେରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା ସହିତ ସ୍କୁଲ କଲେଜ ଗୁଡ଼ିକ ଏ ମାସ ଶେଷ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତା ଛଡ଼ା ପାଞ୍ଚଟି ରାଜ୍ୟମାନଙ୍କରେ କରୋନା ମହାମାରୀ ବର୍ତ୍ତମାନ ତୀବ୍ର ଗତିରେ ବ୍ୟାପୁଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 7000 ଲୋକ ଆକ୍ରାନ୍ତ ହୋଇସାରିଛନ୍ତି ଏବଂ ସେଥିମଧ୍ୟରୁ 35 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆମ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। ତ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ଏବଂ ମ୍ୟୁନିସିପାଲିଟି କର୍ପୋରେସନକୁ ଚିଠି ଲେଖିବା ସହିତ ଡିଇଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ମଧ୍ୟ ସ୍କୁଲ ମାନଙ୍କରେ ମଧ୍ୟ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବା ସହିତ କେବଳ ପାଠ ପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକୁ ପରମିଶନ ଦିଆଯାଇ ନାହିଁ ବା ଅନୁମତି ଦିଆଯାଇ ନାହିଁ। ତା ଛଡ଼ା ଯଦି କଡ଼ାକଡ଼ି ନିୟମ ପାଳନ ନ ହେଲା, ସଂକ୍ରମଣ ଯଦି ୱାନ୍ସ ଥରେ ବ୍ୟାପିଲା, ପୁଣି ହଠାତ୍ ଲକଡାଉନ ହେବାର ସମ୍ଭାବନା ମଧ୍ୟ ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ଏବେ ଏବେ ଲାଟେଷ୍ଟ ଅପଡେଟ୍ ଆସିଛି କି କ'ଣ ନୂଆ ଗାଇଡଲାଇନ ଆସିଛି। ତ ତା ଛଡ଼ା ଯଦି ଗାଇଡଲାଇନ ନ ମାନାଯାଏ, ତାହେଲେ କେବେ ସୁଦ୍ଧା ଲକଡାଉନ ହେବାର ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା କଣ। ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ମହାରାଷ୍ଟ୍ରରେ ଲକଡାଉନ ଆରମ୍ଭ ହେଇସାରିଛି, ପୁନେରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହେଇସାରିଛି, ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ଛୁଟି କରାଯାଇଛି ପାଞ୍ଚଟି ରାଜ୍ୟମାନଙ୍କରେ। ତ କରୋନା ମହାମାରୀ ପୁଣି ତୀବ୍ର ଗତିରେ ବ୍ୟାପିଲାଣି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ପାଖାପାଖି 7000 ଲୋକ ଆକ୍ରାନ୍ତ ହୋଇସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର ମଧ୍ୟ କଡ଼ାକଡ଼ି କୋଭିଡ ଗାଇଡଲାଇନ ମଧ୍ୟ ପାଳନ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲିଟି କର୍ପୋରେସନ ମାନଙ୍କୁ ଚିଠି ଲେଖିଥିଲେ। ତା ଛଡ଼ା ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ କଡ଼ାକଡ଼ି ଭାବେ କୋଭିଡ ଗାଇଡଲାଇନ ନିୟମାବଳୀ ଆସିଛି, ଯାହାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଉ ଜାଣିକି ରଖନ୍ତୁ, ସେ ସବୁ ଗାଇଡଲାଇନ ହେଲା କି ସ୍କୁଲ ମାନଙ୍କରେ କେବଳ ପାଠପଢ଼ା ସହିତ ଅନ୍ୟ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ସ୍କୁଲ ମାନଙ୍କରେ ଭଲସେ ସାନିଟାଇଜେସନର ବ୍ୟବସ୍ଥା କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେନସନ କରାଯିବ। ତା ଛଡ଼ା ବାହାଘର ହଉ କିମ୍ବା ବ୍ରତଘର ହଉ କିମ୍ବା ସାମାଜିକ କାର୍ଯ୍ୟକ୍ରମ ହଉ କିମ୍ବା ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ହେଉ, ତ ଯାହା ବି କିଛି ହଉ, ପରମିଶନ ଯେତିକି ଦିଆଯାଇଥିବ କୋଭିଡ ଗାଇଡଲାଇନ ଅନୁସାରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନିୟମାବଳୀ ଥିବ, ଯେତିକି ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ କରିବା କଥା ସେତିକି ପ୍ରେଜେଣ୍ଟ ରହିବେ, ତାଠୁ ବେଶୀ ରହିପାରିବେ ନାହିଁ। ଏବଂ ଗହଳି ମଧ୍ୟ ଯେମିତି ନ କରନ୍ତି, ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେ ସବୁକୁ କାର୍ଯ୍ୟକ୍ରମ ଉପରେ ନଜର ରଖିବା ପାଇଁ। ତା ଛଡ଼ା ହୋଟେଲ, ରେଷ୍ଟୁରାଣ୍ଟ ହଉ, ଢାବା ହଉ କିମ୍ବା ଷ୍ଟ୍ରିଟ୍ ଫୁଡ ହଉ, ତାମାନେ ରାସ୍ତା ସାଇଡରେ ଯୋଉ ଠେଲା ଦୋକାନ ହେଉ, ସେଠି ବି ମଧ୍ୟ ଠିକ ସେ ସୋସିଆଲ ଡିଷ୍ଟାନ୍ସିଂ ମେନସନ କରିକି ଯେତିକି ଲୋକ ରହିବା କଥା ସେତିକି ଲୋକଙ୍କୁ ନେଇକି ସେ ସବୁ ବିଜନେସ୍ ଚାଲୁଛି କି ନାହିଁ, ତାକୁ ମଧ୍ୟ ତଦାରଖ କରିବା ପାଇଁ ସ୍ଥାନୀୟ ପୋଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ କରୋନାର ଏ ବର୍ଦ୍ଧିତ ରୂପକୁ ନେଇକି ସଚେତନ କରିବା ପାଇଁ ବାରମ୍ବାର ଲାଉଡ ସ୍ପିକରରେ ବା ମାଇକରେ ଆନାଉନ୍ସ କରିବା ପାଇଁ ମଧ୍ୟ କୁହାଯାଇଛି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତକାଲି ସନ୍ଧ୍ୟାଠାରୁ ଆମମାନଙ୍କୁ ବାରମ୍ବାର ଶୁଣିବା ପାଇଁ ମିଳୁଛି କି ଯାହାକି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଇନଷ୍ଟ୍ରକ୍ସନ ଅନୁସାରେ ହେଉଛି। ଆଉ ସବୁଠୁ ବଡ଼ କଥା କି ଗଭର୍ଣ୍ଣମେଣ୍ଟ ତ ଆମକୁ ସଚେତନ ନିହାତି କରିବେ, ସେମାନଙ୍କର ସେଇଟା ଡ୍ୟୁଟି। ଆମେ ଯଦି ନିଜେ ସଚେତନ ହେବା, ଲାଭ କ'ଣ ହେବ ନା ଆମେ ନିଜେ ନିଜକୁ ସୁରକ୍ଷିତ ରଖିପାରିବା, ସବୁଠାରୁ ବଡ଼ କଥା। କାରଣ ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂରେ ମେନସନ ନ କରିବା, ହ୍ୟାଣ୍ଡ ୱାଶ ନ କରିବା, ମାସ୍କ ୟୁଜ୍ ନ କରିବା, ତାହେଲେ ଅସୁବିଧାରେ ପ୍ରଥମେ ଆମେ ହିଁ ପଡ଼ିବା, ଗଭର୍ଣ୍ଣମେଣ୍ଟର କିଛି ବି ଯିବନି। ଓକେ, ତ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯାହା ବି କିଛି କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ କୁହାଯାଇଛି, ନିହାତି ପାଳନ କରନ୍ତୁ। ଆଉ ବାହାନା କରନ୍ତୁ ନାହିଁ କି ଜାଣି ଶୁଣିକି ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଆଉ ଗହଳି ସ୍ଥାନରୁ ଯାଇକି ସଂକ୍ରମିତ ହେଇକି ସଂକ୍ରମଣ ଘରକୁ ନେଇକି ଆସନ୍ତୁ ନାହିଁ।
ତ ସେଥିପାଇଁ ନିହାତି ସଚେତନ ରୁହନ୍ତୁ କରୋନାର ଏ ନ୍ୟୁଜ୍ ଟ୍ରେଣ୍ଡକୁ ନେଇକି। ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲା କି ନାହିଁ, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ, ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।